ଅଜୟ ସିଂ କିଛି ରଖେନି, ସବୁ ଫେରେଇ ଦିଏ। ଆହା, ତମର ଏତେ କଷ୍ଟ ମହାରାଣ, ମୁଁ ଜମା ସହିପାରୁନି।
ଦେଖ ଅଜୟ ସିଂ, ମୁଁ ତୋର ସବୁ ପଇସା ଧୀରେ ଧୀରେ ଫେରେଇ ଦେବି।
ଫେରେଇ ଦବୁ? ନାଇଁ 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 ମ, ଶୁଣ, ମୁଁ ଚାହିଁଲେ ତମ ଘରୁ ତମକୁ ମତେ ବାହାର କରିଦେବା ପାଇଁ ଗୋଟାଏ ମିନିଟ ବି ଲାଗିବନି, କାହିଁକି ନା ତମ ଘରଟା ମୋ ପାଖରେ ବନ୍ଧା ପଡିଛି। ମୁଁ ଜାଣେ ତମେ ଚାହିଁଲେ ତମ ସ୍ୱାମୀଙ୍କଠୁ ଟଙ୍କା ଆଣି ତମ ଘରଟାକୁ ମୁକୁଳେଇ ନେଇପାରିବ, କିନ୍ତୁ ତମେ ତା କରିବନି, କାହିଁକି ନା ତମେ ଭାରି ସ୍ୱାଭିମାନୀ। ଏ ମୋର ସ୍ୱାଭିମାନୀ, ମୋ କଥା ମାନି ତମେ ତମ ଝିଅକୁ ମୋ ପାଖକୁ ପଠେଇ ଦିଅ, ବାସ୍ ମୁଁ ତମକୁ ସବୁ କିଛି ଫେରେଇ ଦେବି।
ଅଜୟ ସିଂ!
ଏ ବୁଢୀ,
ତୋର କିଛି ହେଇନି ତ ମା?
ତୁ ସେମାନଙ୍କ ସହିତ ଲାଗେନି, ସେମାନେ ଭଲ ଲୋକ ନୁହନ୍ତି।
ଦେଖ ଅଜୟ ସିଂ।
ଏ ଆକାଶ, ମତେ ବୁଝେଇବାକୁ ଚେଷ୍ଟା କରନି, ବରଂ ନିଜେ ବୁଝିବାକୁ ଚେଷ୍ଟା କର। ଆଉ ହଁ, ମେଘାର ପିଛା ଛାଡ଼ିଦେ, ନହେଲେ ପସ୍ତେଇବୁ, କାରଣ ଅଜୟ ସିଂ କିଛି ବାକି ରଖେନି, ସବୁ ଫେରେଇ ଦିଏ।
ଅଜୟ ସିଂ।